ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ଆମେ ଆଉ ଗୋଟେ ନୂଆ କାମ କରିବା ଆଉ ଆପଣମାନଙ୍କୁ ଶିଖେଇବା। ତ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ରଥମେ ଯାଇ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଆପଣମାନଙ୍କର ଯଦି ଭଲ ପାଇବା ଏମିତି ବହୁତ ସାରା ରହିବ ନା, ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଦିନ କିଛି ଡିଫରେଣ୍ଟ ନୂଆ ନୂଆ ଆପଣମାନଙ୍କୁ ଶିଖିବା ପାଇଁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ, ଆଉ ଜମା କଥା ନ ହୋଇ ଆମେ ପୁରା ଟପିକ୍ ଉପରକୁ ଯିବା। ଆପଣମାନେ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ ଆମର କାନିସଟା କାମ ଚାଲିଥିଲା। କାନିସ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆଜି ଆମେ ଆଉ ଗୋଟେ ନୂଆ କାମ କରିବା। କାମଟା ହେଲା ପାଣି ବିଟ। ଆପଣମାନେ ତ ଜାଣିଥିବେ ପାଣି ବିଟ। ଏଇ ଯେଉଁ କାନିସଟା ଅଛି ଏଇଟା, ଏଠି ଆମେ ପାଣି ବିଟ ତିଆରି କରିବା। ଆପଣମାନଙ୍କର କାନିସ ହେଇଥିବ କିମ୍ବା ବାଲକୁନି ଛାତ ଥିବ, ସେଠି ପାଣି ବିଟ ନିହାତି କରିବା ଦରକାର, ପୁରା ଇମ୍ପୋର୍ଟାଣ୍ଟ। କାହିଁକି ତ ଯେତେବେଳେ ବର୍ଷା ହେବ ନା, ଏଇଠି ପାଣିଟା ଆସିବ, ପୁରା ଏପଟେ ଝରିକି ପୁରା କାନ୍ଥ ଭିତରକୁ ଚାଲିଯାଏ, ହେଲା। ତ କାନ୍ଥଟା ପୁରା ଶିମିଳି ପଡ଼ିଯାଏ। ସେଇଥିପାଇଁ ଏଇଠି ଗୋଟେ ପାଣି ବିଟ କରିବା ନିହାତି ଦରକାର। ତ ସେଇଟା ଆମେ ଆଜି କରିବା ଆଉ କେଉଁ ଭଳିଆ ପ୍ରୋସେସ୍ରେ କରିବା, ତ ଚାଲନ୍ତୁ ଏବେଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ, ସବୁ କିଛି ଜାଣିପାରିବେ। ତ ବର୍ତ୍ତମାନ ଆମର ଏଠି ପୁରା ମାଠିଣି ପୁରା ରେଡ଼ି, ଦେଖିପାରୁଛନ୍ତି, ପୁରା ବଢ଼ିଆ ହେଇଛି। ଆଉ ମସଲା ବି ପୁରା ରେଡ଼ି କରି ଆଣିଛି ମୁଁ, ଠିକ୍ ଅଛି। ଦେଖିପାରୁଛନ୍ତି ତ, ମାଠିଣିଟା ପୁରା କ୍ୱାଲିଟି ହେଇଛି, ମସଲାଟା ବି ପୁରା ବଢ଼ିଆ ହେଇଛି, ହେଲା। ତ ପ୍ରଥମେ ଆମେ ଏଠିକି ପାଣି ମାରି, ଏଟା ତ ଏଇ ଜାଗାଟା ପୁରା ଶୁଖିଯାଇଛି, ଦେଖିପାରୁଛନ୍ତି, ପୁରା ଶୁଖିଯାଇଛି, ହେଲା କି। ତାକୁ ଆମେ ଟିକେ ପାଣି ମାରିଦେବା, ହେଲା କି। ତ ଫାଇନାଲି ଦେଖିପାରିଲେ ପୁରା ଉଦା ବି ହେଇଗଲା। ପାଣି ଟିକେ ମାରିଦେଲେ, ପୁରା ଶୁଖି ହେଇଥିଲା ନା, ତ ପୁରା ଉଦା ହେଇଗଲା। ତାପରେ ଆମେ ଏପଟେ ଯେଉଁ ମାଠିଣିଟା ଆମେ ପୁରା ରେଡ଼ି କରିଛେ, ଦେଖିପାରୁଥିବେ, ପୁରା ବଢ଼ିଆ ସେ ପୁରା ମାଠିଣି ହେଇଛି। ମାଠିଣିଟା ପୁରା ଭଲସେ ଲଗେଇବେ, ଟିକେ ଗୋଟେ ଜାଗାରେ ବି ଗ୍ୟାପ୍ ରଖିବେନି, ହେଲା। ଗ୍ୟାପ୍ ଯଦି ରଖିଦେବେ ଭାଇ, ମସଲା ରହିବନି, ତ ଆପଣମାନେ ଜାଣିଥିବେ। ବାସ୍, ଆମର ପୁରା ମାଠିଣି ଲଗେଇବା ପୁରା କମ୍ପ୍ଲିଟ୍। ପୁରା ଟୋଟାଲ ଆମେ ମସଲା ମାରିବା, ଛାଟିବେ। ଆଉ ମସଲାଟାକୁ ଟିକେ ଏକ୍ସଟ୍ରା କରି ଛାଟିବେ, ହେଲା କି। ଯେତିକି ଆମର ବିଟ୍ ହେବ ତାଠୁ ଟିକେ ଏକ୍ସଟ୍ରା ନେବେ, ହେଲା କି। ଫାଇନାଲି ପୁରା କମ୍ପ୍ଲିଟ୍ ଛାଟିବା ମସଲା ପୁରା। ତାପରେ ତାକୁ ଆମେ କରଲେ ଏମିତି ଟିକେ କରିଦେବା, ହେଲା। ବାସ୍, ହେଇଗଲା। ତାପରେ ଆମେ ତାକୁ ବାଟାମ ବାଡ଼ି ମାରିବା, ହେଲା କି। ତ ବାଟାମ ବାଡ଼ି ଆମେ ପୁରା ଏକୁରେଟ୍ ମାରିବା। ତାପରେ ଆମର ଦେଖିପାରୁଛନ୍ତି ପୁରା ଗ୍ୟାପ୍ ରହିଯାଇଛି, ତାକୁ ଆମେ ପୁଣି ମସଲାଟାକୁ ପୁରା ସାଇଜ୍ କରିଦେବା, ହେଲା। ଏହାକୁ ଆମେ ସାଇଜ୍ କରିବା ପୁଣି। ଭାଇ, ବିଟ୍ କାମ ନା, ଯେକୌଣସି ବିଟ୍, କାନିସ୍ ବିଟ୍ ହଉ କି ଆମର ରାଉଣ୍ଡ ବିଟ୍ ହଉ କି ବକ୍ସ ବିଟ୍ ହଉ, ବିଟ୍ କାମ ମାନେ ବିଟ୍ କାମ, ହେଲା କି। ତ ପୁରା ଲଗେଇ ଲଗେଇ ମୁଁ ମସଲା ଚାଲିଛି। ଆଜ୍ଞା ଭାଇ, ଯଦି ଟିକେ ଧୈର୍ଯ୍ୟ ନ ରହିକି କାମ ନ କରିବ ନା, ସବୁ ବେତାଳିଆ ହେଇଯିବ। ଟିକେ କଣ୍ଟ୍ରୋଲ ରହି କାମ କରତେ ହେବ, ହେଲା। ଆଉ ଯଦି ଆଖପାଖା ହେଇଯିବ ମାନେ ନା, ସିଏ ସଇଲା, ଆଉ ଖେଳ ଶେଷ। ଆଖପାଖ ମାନେ ଖେଳ ଶେଷ। ତ ଫାଇନାଲି ଦେଖିପାରୁଥିବେ, ଆମର ପୁରା ମସଲା ମୁଁ ପୁରା ଲଗେଇ ଦେଇଛି, ହେଲା, ତଳେ ଉପରେ। ତାପରେ ଆମେ ଏଇ ସାଇଡ଼୍ରେ ଏଇଠି ବାଡ଼ି ବସିବା, ଉପରଟା ସାଇଜ୍ କରିଦେବା, ହେଲା।
ଆମର ଏଇଟା ତ କାନି ପରଫେକ୍ଟ ମାରା ହେଇଛି। ଆମର ଏଠି ଉଷା ନେଇ ନେବା ଏପଟର, ଓକେ ନେଇନେଲେ। ତାପରେ ଆମେ ଉପରେ ମସଲା ଲଗେଇ ତାକୁ ସାଇଜ୍ କରିବା, ହେଲା। ତ ଏଇଟା ତାପରେ ଆମେ ପୁରା ଉଷା ମାରିଦେଇକି ପୁରା ଲେବୁଲ୍ କରିବା, ହେଲା କି? ଦେଖିପାରୁଥିବେ, ଉଷାଟା ଏରକମ ମାରିବେନି, ପୁରା ଉପରୁ କାଟିକି ମାରିବେ, ହେଲା। ପୁରା ମିଶେଇବା ଦରକାର ଏଇଭଳିଆ। ଦେଖିଲେ, ପୁରା ପରଫେକ୍ଟ ମିଶିଗଲା। ତାପରେ ଆମେ ବାସ୍, ଓକେ, ପୁରା ପରଫେକ୍ଟ ମିଶି ଯାଇଛି। ତାପରେ ଆମେ ତଳଟା ଟିକେ ରାପ୍ ହେଇଛି ନା, ତାକୁ ଆମେ ଏମିତି ସାଇଜ୍ କରିଦେବା। ବାସ୍, ପରଫେକ୍ଟ। ତ ଏଇଭଳିଆ ପ୍ରୋସେସରେ ଆମର ଏଇଟା ଆହୁରି ବାକି ଅଛି, ଏଇଟାକୁ ଆମେ ସେଇଭଳିଆ କମ୍ପ୍ଲିଟ୍ କରିବା, ହେଲା। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଏଇ ଭାଇ ଜଏଣ୍ଟଟା, ହେଲା। ଜଏଣ୍ଟଟା ତ ଉଷା ବସିଲା ପରେ ବି ସେଠି ଟିକେ ବାଙ୍କ ରହିଯାଏ, ତ ସେଇଟାକୁ ପୁରା ପରଫେକ୍ଟଲି ନେବା ଦରକାର। ଏଇଠି ଦେଖିପାରୁଛନ୍ତି, ପୁରା ପରଫେକ୍ଟ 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 ହେଲା ପୁରା। ବହୁତ କଷ୍ଟ ଲାଗୁଛି, ହେଲା, ମାନେ ଏତେ କଷ୍ଟ ଯାହାକି ବୁଝିପାରିବେନି। ଯେଉଁମାନେ କରୁଥିବେ ନା, ସେମାନେ କେବଳ ଜାଣିଥିବେ କେତେ କଷ୍ଟ କାମ କରିବା ପାଇଁ। ବାସ୍, ଦେଖିଲେ ତ, ବାସ୍ ପରଫେକ୍ଟ। ତ ଫାଇନାଲ୍ ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହେଲା କି? ଏଟା ରାପ୍ ରାପ୍ ଅଛି ନା, ଏଟା ଯେଉଁ ରାପ୍ ରାପ୍ ଅଛି ନା, ତାକୁ ଆମେ ପୁରା ଝାଡ଼ିଦେବା, ଫୁଲ ଝାଡ଼ୁରେ ପୁରା ଏମିତି ଝାଡ଼ିଦେବା, ତଳେ ଉପରେ ଟୋଟାଲ୍, ହେଲା, ପୁରା ଝାଡ଼ିଦେବା। ବର୍ତ୍ତମାନ ପୁରା ଚାଲନ୍ତୁ, ଆମର ଯେଉଁ ମାନେ ଯେତିକି ମୋଟାରେ ଆମର ବିଟ୍ ହେବ, ଏଇଟା ଆମର ଇଞ୍ଚରେ ହେବ, ହେଲା କି? ପୁରା ଇଞ୍ଚରେ ଆମେ ଗୋଟେ ଏ କଡ଼ରେ, ଗୋଟେ ସେ କଡ଼ରେ ଗୋଟେ ମାପ ନେଇ ନେବା। ତାପରେ ପୁରା ସୂତା ଖାଞ୍ଚିଦେବା, ପୁରା ସେଇଠୁ ସେଠିକି ପୁରା ସୂତା ଖାଞ୍ଚିଦେବା, ଦେନ୍ ପୁରା ସିଧା ବାହାରିଯିବ। ଠିକ୍ ଅଛି। ତ ଚାଲନ୍ତୁ, ଏଠି ଗୋଟେ ମାପ ନେଇ ନେବା ଇଞ୍ଚର, ତାପରେ ସେଠି ଗୋଟେ ମାପ ନେଇ ନେବା, ତାପରେ ଯାଇକି କଥାବାର୍ତ୍ତା ହେବା। ତ ପୁରା ଆମର ସୂତା ଖାଞ୍ଚି ଦିଆହେଇଛି। ପୁରା ଏମିତି ଖାଞ୍ଚିକି ଧରିବା, ତାପରେ ଆମେ କରନରେ ଏମିତି ତାକୁ ଦାଗ ଦେଇଦେବା, ହେଲା। ବାସ୍, ସୂତାରେ ପୁରା ଚିହ୍ନ ଦେଇଦେଲେ, ତାପରେ ପୁରା ବାଡ଼ି ବସେଇଦେବା। ମୋର ତ କାଠ ବାଡ଼ି ଅଛି, ଆପଣମାନେ ଜାଣିଛନ୍ତି କାଠ ବାଟାମ। ଆପଣମାନଙ୍କର ଯଦି ଷ୍ଟିଲ୍ ବାଟାମ ଥିବ, ତ ଷ୍ଟିଲ୍ ବାଟାମ ବି କରିପାରିବେ। ଠିକ୍ ଅଛି। ତ ଏଇଟା ଆମର ପୁରା ଦେଇଦେଇଛି। ତାପରେ ଦେଖିପାରୁଛନ୍ତି ନା, ଚାକୁ ମେ କାମ ଚଲାନା ହେ। ତ ବର୍ତ୍ତମାନ ତାକୁ ପୁରା ସିଧାରେ କାଟିବା। ମୋ ଉପରେ ପଡ଼ିବନି ରେ। ଏଟା ତାକୁ ଟାଣିବେନି, ହେଲା, ତାକୁ ହାଲକା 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 ଏରକମ କାଟା ହେବ। ଆମର ସୂତା ଚିହ୍ନ ଦିଆହେଇଛି, ସୂତା ଚିହ୍ନ ଯଦି ବି ଡାଇରେକ୍ଟ କାଟି ପାରିବେ ବି ହେବ, କିନ୍ତୁ ବାଡ଼ି ବସି କାଟିଲେ ନା ପୁରା ଫ୍ରେଶ୍ ହେବ। ଓକେ, ବର୍ତ୍ତମାନ ପୁରା ସୂତାର ପୁରା ବାଡ଼ିରେ ପୁରା କାଟି ଦେଇଯିବ। ତାପରେ ଆମର ଅବଶିଷ୍ଟାଂଶ ମସଲାକୁ ଆମେ କାଢ଼ିଦେବା, ଏମିତି ପୁରା ପିସ୍ ପିସ୍ କରି କାଢ଼ିଦେବା। ତାପରେ ଦେଖିପାରିଲେ ତ, ଟିକେ ଶୁଖି ଯାଇଛି, ତାକୁ ମୁଁ ପୁରା ମଥା ଯାଏଁ କାଟିଦେବି, ପୁରା କଡ଼ ଯାଏଁ। ତାପରେ ଏଟାକୁ ପୁରା ଫାଇନାଲ୍ ମାରିବି, ହେଲା କି?
ଦେଖିପାରିଲେ ତ? ଆଉ ଟିକେ ଅଛି ହେଲା, ପୁରା ମାଲ କାଟି କାଟିଦେବା ପୁରା। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଛନ୍ତି ନା, ଉପରେ ଦେଖିପାରୁଛନ୍ତି ତ? ପୁରା ଏଇଠୁ ମୁଁ ଷ୍ଟାର୍ଟ କରିଛି ହେଲା, ଏଇଠୁ ଏମିତି ଷ୍ଟାର୍ଟ କରିଛି, ଏପଟେ ଚାଲିଛି ହେଲା। ଆଉ ଟିକେ ବାକି ଅଛି। ଆଉ ଏପଟେ କ୍ୟାମେରା କଲାକୁ ନା, ମାନେ ଟୋଟାଲ୍ ଏପଟୁ କିଛି ବି ଏପଟକୁ ଦୁଶୁନୁ, ସେପଟୁ ଏପଟକୁ ମାନେ କିଛି ବି ଦୁଶୁନୁ। କାହିଁକି ତ ସୂର୍ଯ୍ୟ ପୁରା ଏପଟେ ନଉଟି ଚାଲିଗଲାଣି ହେଲା, ତ ସେଇଥିପାଇଁ ଦୁଶୁନି। ତ ଏଇପଟେ କଲା ବେଳକୁ ଏମିତି ଦୁଶୁଛି ହେଲା। ତ ଆଉ ଟିକେ ସେଇଠି ଅଛି, ଏଇଠି ବାକି ଅଛି ଆଉ ଟିକେ। ତ ସେଇଟା କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେବଳ ସିଧା ହେଲା ଆଉ କେତେ ଇଞ୍ଚରେ ବିଟ୍ ହେଲା, ପୁରା ସିଧା ହେଲା ନା ନାହିଁ। ଠିକ୍ ଅଛି, ତ ଆପଣମାନେ ପୁରା କ୍ଲିଅର୍ ବୁଝିପାରିଲେ କିଭଳିଆ ପ୍ଲାଷ୍ଟର ମାରିବେ, କିଭଳିଆ ମାଟଣି ମାରିବେ, କିଭଳିଆ ବିଟଟା କାଟିବେ ଆଉ କେତେ ମୋଟେଇରେ କାଟିବେ। ଠିକ୍ ଅଛି, ପୁରା ଇଞ୍ଚରେ ଇଞ୍ଚେ। ଏଇଟା ଆମର ପାଣି ବିଟ ଯେହେତୁ ପାଣି ଖାଲି ପାଣି ଆସିବ ଏଠି ବହି, ମାନେ ପାଣିଟା ଏଇ ସିଧାରେ ପଡ଼ିବ ହେଲା କି। ତ ଇଞ୍ଚରେ ରଖିବେ, ବେଶୀ ଉଷାର କିଛି ଦରକାର ନାହିଁ, ଏତେ ଉଷାର ପଟି ଭଳିଆ ଦିଶିବ, ସେ କିଛି ଦରକାର ନାହିଁ ହେଲା କି। ତ ପୁରା କାଟିକୁଟା ସାରେ, ଆଉ କାଟିଲା ବେଳକୁ ନା ଉପରକୁ ତ ଯେ ପଡ଼ୁଛି ଯେ ହିସାବର ଆପଣମାନେ ତ ବୁଝିପାରିବେନି, ଯେଉଁମାନେ କରୁଥିବେ ଜାଣିଥିବେ ଉପରୁ କେତେ ବାଲି, ବିଟ କାମ କଲାବେଳେ କେତେ ବାଲି ମାନେ ଖାଇ ଦିଆଯାଏ ହେଲା କି ହେଲା। ତ ଠିକ୍ ଅଛି, ଚାଲନ୍ତୁ। ତ ଏବେ ଆମେ କାଟିକୁଟା ସାରେ ଏଇଟା, ତାପରେ ପୁରା କଥା ହେଉଛି ହେଲା। ତ ସାଙ୍ଗମାନେ ଦେଖିପାରିଲେ କେତେ କଷ୍ଟ, କେତେ ମେହନତ କରିକି ଏ ଭିଡ଼ିଓଟା ମୁଁ ତିଆରି କଲି, ଦେଖିପାରୁଛନ୍ତି ନା କେମିତି ହେଇଛି? ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ କମେଣ୍ଟରେ ନିହାତି ଜଣାଇବେ। ତ ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।